ଅଛି। କାଲି ରାତିରେ ଟିକେ ଜ୍ୱର ହେଇଥିଲା, ମୁଁ ମେଡିସିନ ଦେଇଦେଇଛି, ଏବେ ସେ ପୁରା ଠିକ ଅଛି। ନିଅ।
ସତରେ ସତରେ ଭାଉଜ, ଆର ଜନ୍ମରେ ତମେ ମୋ ଭଉଣୀ ଥିଲ। ମତେ ଆଉ ମୋ ପୁଅକୁ ଏତେ ସ୍ନେହ ଶ୍ରଦ୍ଧା ଦେଲ ଯେ ମୁଁ ତୁମ ପାଖେ ସବୁଦିନ ପାଇଁ ଋଣୀ ଭାଉଜ, ସବୁଦିନ ପାଇଁ ଋଣୀ।
ଆପଣ ଇଏ କଣ କହୁଛନ୍ତି ସତ୍ୟ ବାବୁ? ଇଏ କଣ ଖାଲି ଆପଣଙ୍କର ପୁଅ, ମୋ ପୁଅ ନୁହେଁ କି?
ଆରେ ସତ୍ୟ, ତୁ କେତେବେଳେ ଆସିଲୁ?
ମୁଁ ଜଷ୍ଟ ଆସିଥିଲି।
ହଉ ବସ୍।
ଆରେ ତମେ ଆସିଗଲ। ତମେ ଦୁଇ ସାଙ୍ଗ ବସି ଖାଲି କଥାବାର୍ତ୍ତା ହଉଥାଅ, ମୁଁ ତମମାନଙ୍କ ପାଇଁ ଚା ପାଣି ବନ୍ଦୋବସ୍ତ କରୁଛି।
ଆରେ, ଆମର ଯୋଉ ଶିବା ଏଜେନ୍ସି ସହ ଏଗ୍ରିମେଣ୍ଟ ହେଇଥିଲା, ତାର କଣ ହେଲା?
ଓହୋ, ମୁଁ ସେଇଥିପାଇଁ ହିଁ ଆସିଥିଲି। ନେଲୁ ନେଲୁ, ସିଗ୍ନେଚର କରିଦେ। ଆରେ ଟିକେ ପଢିଦେ।
ଆରେ ତୁ ତ ପଢିଛୁ ଆଉ ଭେରିଫାଇ ବି କରିଛୁ, ତ ମୋର କଣ ଗଲତି?
ଜୟ ବଜରଙ୍ଗବଲି।
ଆରେ ବଡ ମଉସା, ଆପଣ ହଠାତ୍ ଆମ ଘର ଆଡେ?
ନାଇଁ ମ, ଏଇ ପଟ ଦେଇ ଯାଉଥିଲି, ଭାବିଲି ତମ ସହ ଟିକେ ଦେଖା କରିକି ଯିବି ଆଉ। ବୁଝିଲ ସତ୍ୟ ବାବୁ, ଇଏ ଭଗବାନ ବି ଭାରି ନିଷ୍ଠୁର। ଏଇ ଭେଣ୍ଡା ବୟସଟାରେ ତମ ସ୍ତ୍ରୀଟାକୁ ତମ ପାଖରୁ ଛଡେଇ ନେଲେ। ମୁଁ ତୁମ ଦୁଃଖ ଦେଖି ପାରୁଛି।
ନାଇଁ ମଉସା, ଇଏ ସବୁ ମୋ ପୂର୍ବ ଜନ୍ମର ଫଳ। ଯାହା ଭୋଗିବାର ଥିବ ମୁଁ ଭୋଗିବି।
ସତ୍ୟ ବାବୁ, ସବୁ ସମସ୍ୟାର ସମାଧାନ ଥାଏ ସତ୍ୟ ବାବୁ, ଆପଣ ଥରେ କହିକି ଦେଖନ୍ତୁ ନା। ଆରେ ଶହେ ଶହେ ଝିଅ ପରା ଆପଣଙ୍କ ପାଇଁ ଲାଇନ ଲଗେଇଦେବେ, ଲାଇନ।
ଆରେ ମଉସା, ଆମେ କଣ ଛାଡ଼ିଛୁ? କିନ୍ତୁ ତାର ସେଇ ଏକା ଜିଦ୍।
ନାଇଁ ମଉସା, ମୋର ବାହା ହବା ଦରକାର ନାହିଁ। ମୋ ପିଲାକୁ ଯଶୋଦା ଭଳି ମାଟେ ମିଳିଛି। ଆଉ ରହିଲା ମୋ କଥା, ସୁଦାମା ଭଳିଆ ସାଙ୍ଗଟେ ଥାଉ ଥାଉ ମୋର ଆଉ କି ଟେନସନ।
ଜୟ ବଜରଙ୍ଗବଲି। ସାଧୁଆ, ଆରେ ବାପା ସାଧୁଆ।
ଆରେ ସଙ୍କଟ ମଉସା, ଆପଣ? ନମସ୍କାର। କଣ କାମ ଥିଲା କି?
ଆରେ ବାପା, ସୁବ୍ରତ ବାବୁ ଘରେ ଅଛନ୍ତି?
ହଁ ମଉସା, ଅଛନ୍ତି।
ଆରେ ଗଲୁ ଗଲୁ ବାପା, ଟିକେ ଡାକିଦେଲୁ।
ଠିକ ଅଛି ମଉସା। ମଉସା, ଆପଣ ଏ ସମୟରେ ଆମ ଘରେ? ମୋ ପାଖରେ କିଛି କାମ ଥିଲା କି?
ହଁ ପୁଅ, ଗୋଟେ କଥା କହିବି ବୋଲି ଭାବୁଥିଲି ଯେ, ହେଲେ ବୁଝିପାରୁନି କେମିତି କହିବି।
ଓହୋ ମଉସା, ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ ନା।
ଛୋଟ ଛୋଟ ମୁହଁରେ ବଡ କଥା ହବରେ ବାପା, ପାଇଁ କହିବାକୁ ଜମା ଭଲ ଲାଗୁନି।
ମାନେ? ଯାହା କହିବାକୁ ଚାହୁଁଛନ୍ତି ସଫା ସଫା କୁହନ୍ତୁ ନା।
କହିବି ଯେ ସହିପାରିବ ତ? ଏ ବୁଢା ବୟସରେ ନା କାନରେ କିଛି ଖରାପ କଥା ଶୁଣି ହଉଛି, ନା ଆଖିରେ କିଛି ଦେଖି ହଉଛି।
ଓ ହୋ ମଉସା, ଆପଣ ଏସବୁ କଣ କହୁଛନ୍ତି ମତେ କିଛି ବୁଝା ପଡୁନି।
ଆଚ୍ଛା କହିଲୁ, ତୋ ସ୍ତ୍ରୀ ସୁଜାତା ଏବେ କୋଉଠି?
ସେ ସତ୍ୟ ଘରେ ଅଛି, ତା ପିଲାକୁ ଦେଖିବାକୁ ଯାଇଛି।
ହେଲେ ଖାଲି ଦିନରେ ଯାଉଛି ନା ରାତିରେ ବି?
ମଉସା, ଆପଣ ଏ କଣ କହୁଛନ୍ତି?
ଆରେ ବାପା, ଏ କଥା କଣ ଖାଲି ମୁଁ କହୁଛି? ଏଇ କଥା ପରା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି।
ମଉସା, ଆପଣ ଖାଲି ଗୁରୁଜନ ବୋଲି ମୁଁ ଚୁପ୍ ଅଛି, ନହେଲେ।
ମୁଁ ଜାଣିଛି ମୋ କଥାରେ ତୁ ଜମା ବିଶ୍ୱାସ କରିବୁନି। ତୋ ସ୍ତ୍ରୀ ସୁଜାତା ଆଉ ତୋ ସାଙ୍ଗ ସତ୍ୟର ଖରାପ ସମ୍ପର୍କ ଅଛି ରେ ବାପା।
ମଉସା,
ଆଉ ସିଏ ସତ୍ୟ ସହିତ ରାତି ରାତି ବିତଉଛି।
ମଉସା,
ତୋର ଯଦି ମୋ କଥାରେ ବିଶ୍ୱାସ ନାହିଁ, ପଚାର ତୋ ଚାକର ସାଧୁଆକୁ ପଚାର।
ସାଧୁଆ, ଏ ସାଧୁଆ,
ହଁ ବାବୁ।
କଣ ଚାଲିଛି? କଣ ଚାଲିଛି ଏ ଘରେ?
କହିଦେ ସାଧୁଆ, ଜମା ଡରେନି, ଯାହା ଦେଖିଛୁ ସବୁ ସତ କହିଦେ।
ହଁ ବାବୁ, ଆପଣ ଅଫିସ ଗଲା ପରେ ମା ଆପଣଙ୍କୁ ମିଛ କହି ସତ୍ୟ ବାବୁଙ୍କ ସହ ରାତି ବିତାଉଛନ୍ତି।
ସାଧୁଆ,
ମୁଁ ଜାଣିଛି ବାବୁ, ଆପଣ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି।
ସାଧୁଆ, ତମେ ମାନେ ମିଛ କହୁଛ, ମିଛ। ସତ୍ୟ, ମୋ ସାଙ୍ଗ ସତ୍ୟ ମୋ ସହିତ ବିଶ୍ୱାସଘାତ କରିପାରେ ନା, ଆଉ ମୋ ସହିତ ସେ ମୋ ପିଠିରେ ଛୁରୀ ଭୁସି ପାରେ ନା।
ହଁ ବାବୁ, ହେଲେ ମୁଁ ସିନା ମିଛ, କିନ୍ତୁ ହେଲେ ଫଟୋ କଣ ମିଛ? ନିଅନ୍ତୁ। ଖାଲି ଏତିକି ନୁହେଁ ବାବୁ, ଆପଣଙ୍କର ସେ ନମକ ହାରାମ ସାଙ୍ଗ ଆପଣଙ୍କର ସବୁ ସମ୍ପତ୍ତି ତା ନାଁରେ କରିସାରିଛି। ନିଅନ୍ତୁ, ଦେଖନ୍ତୁ।
ହେଇପାରେ ନା, ହେଇପାରେ ନା ଏମିତି। ବିଶ୍ୱାସଘାତକ, ନମକ ହାରାମ, ବେଇମାନ କରିଛୁ ତୁ ମୋ ସହ, ବେଇମାନ। ସାଙ୍ଗ ହେଇ ମୋ ସହ ବିଶ୍ୱାସଘାତକ, ଛୁରୀ ଭୁସିଛୁ, ଛୁରୀ। ସୁଜାତା, ସୁଜାତା, ତମେ ବି। ହ୍ୟାଲୋ ସୁଜାତା, ତମେ କୋଉଠି ଅଛ? କୋଉଠି ଅଛ ତମେ? ଇମିଡିଏଟଲି ଘରକୁ ଆସ, ଜଲ୍ଦି।
ବୁଝିଲ ସୁବ୍ରତ ବାବୁ, ମୁଁ ତୁମ ଦୁଃଖ ଜମା ଦେଖିପାରୁ। ଜୟ ବଜରଙ୍ଗବଲି।
ସବୁ ରାତି ସବୁ